सानन्दं प्रणिपत्य सिद्धिसदनं लम्बोदरं भारती सूर्यादिग्रहमण्डलं निजगुरुभक्त्या हृद्ये स्थितं येषामङ्घ्रिसररुहस्मरणतो नानाविधं सिद्धये सिद्धिं यान्ति लघु प्रयान्ति विलयं प्रत्यूह शैलप्रजा। सर्वेभ्यो नमो नमः। ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ମୋର ଏ ଭିଡ଼ିଓ ବନେଇବାର କାରଣ ହେଉଛି, ପ୍ରତ୍ୟେକ ଲୋକ ସାମାନ୍ୟ ଜ୍ୟୋତିଷ ଜାଣିବା ନିହାତି ଦରକାର। କାରଣ ଆମର ସାମାନ୍ୟ ଦେହ ଖରାପଟେ ହେଲେ ଆମେ ମେଡ଼ିସିନ କିଛି ଜାଣିଛୁ, ନେଇ ଆସିକି ଦେହ ଭଲ ହେଇଯାଉଛି ଆମର। ପାରାସିଟାମଲ୍ ହେଉ କିମ୍ବା ସୁମୋକୋଲ୍ଡ ହେଉ, ଆମେ ଟ୍ରିଟମେଣ୍ଟ ଜାଣିଛୁ। ଛିଡ଼ିଗଲେ, କଟିଗଲେ ବ୍ୟାଣ୍ଡେଡ଼ ଜାଣିଛୁ। ସାଇକେଲ କ'ଣ ହେଇଗଲେ ଆମେ ନିଜେ ସଜେଇ ପାରୁଛୁ କିଛିଟା ସାମାନ୍ୟ ଯେତିକ। ତ ଯେକୌଣସି କାର୍ଯ୍ୟରେ ଆମେ ସାମାନ୍ୟ କିଛି ଉପାୟ ଜାଣିଛୁ। ତେଣୁ ଏ ଜ୍ୟୋତିଷ କ୍ଷେତ୍ରରେ କ'ଣ ପାଇଁ ଆମେ ପ୍ରତ୍ୟେକ କଥାରେ ଜ୍ୟୋତିଷ ପାଖକୁ ଯିବୁ? ସେ ଗାଡ଼ି କିଣିବା ପାଖରୁ ଆରମ୍ଭ କରି ହଉ, ଗୋଟେ ହୋମ କରିବା ପର୍ଯ୍ୟନ୍ତ ଜ୍ୟୋତିଷ ଆମେ ହେବାନି, କିନ୍ତୁ ଘରର ସାମାନ୍ୟ ଜିନିଷଟା ଆମେ ଜାଣିବା ଦରକାର। ତେଣୁ ଆମେ କିଛି ସାମାନ୍ୟ ଜ୍ୟୋତିଷ ବିଷୟରେ ଜାଣିବା। ସର୍ବପ୍ରଥମେ ଜ୍ୟୋତିଷ ଶବ୍ଦର ଅର୍ଥ ଜାଣିବା, ଜ୍ୟୋତିଷ କେତେ ପ୍ରକାରର, ତାପରେ ରାଶି କ'ଣ, ନକ୍ଷତ୍ର କ'ଣ, ଗ୍ରହ କ'ଣ, ଭାବ କ'ଣ, କୁଣ୍ଡଳୀ କ'ଣ, କୁଣ୍ଡଳୀ କେମିତି ବିଚାର ହୁଏ, ତାର ପ୍ରେଡ଼ିକ୍ସନ୍ କ'ଣ, କେଉଁ ରତ୍ନ କିଏ ପିନ୍ଧିବ, କେମିତି ଧାରଣ କରିବ, ତାର ବିଧି କ'ଣ, ରୁଦ୍ରାକ୍ଷ କ'ଣ, ରୁଦ୍ରାକ୍ଷ କେମିତି ଧାରଣ କରାଯାଏ, ତାର ବିଧି କ'ଣ, କେଉଁ ବୃକ୍ଷକୁ ପୂଜା କରାଯାଏ, କେମିତି ପୂଜା କରାଯିବ, କେଉଁ ଦେବୀଙ୍କୁ ପୂଜା କରାଯିବ, କେମିତି ପୂଜା କରାଯିବ, ସବୁ ବିଷୟରେ ଆମେ ଓଡ଼ିଆରେ ଜାଣିବା। ସର୍ବପ୍ରଥମେ ଜାଣିବା ଜ୍ୟୋତିଷ ଶବ୍ଦର ଅର୍ଥ କ'ଣ। ତର୍ହି କିं ନାମ ଜ୍ୟୋତିଷ? ଦ୍ୟୁତ ଧାତୁ ଅଶୁନ୍ ପ୍ରତ୍ୟୟ ଜ୍ୟୋତିଷ ଶବ୍ଦः ନିଷ୍ପତ୍ୟତେ। ଦ୍ୟୁତ ଧାତୁ ଦୋହନ ଅର୍ଥ, ଜଳିବା ଅର୍ଥରେ। ଦକାରସ୍ୟ ଜକାର ଆଦେଶ ହେଲା। ଦ୍ୟୁତ ଧାତୁ ଜ ହେଲା, ଜ କେମିତି ହେଲା? ଦ୍ୟୁରି ସତ୍ତାଦେଶଶ୍ଚ ଜ ଇତି ସୂତ୍ରେଣ ଦକାରସ୍ୟ ଜକାର ଆଦେଶ ହେଲା। ଗୁଣ ହେଇକି ଜ୍ୟୋତି ଶବ୍ଦ ଆସିଲା। ଜ୍ୟୋତିଷାମ ଏଷଃ ଜ୍ୟୋତିଷ, ଯେଉଁ ଜ୍ୟୋତି ଆସିଲା ଶବ୍ଦ, ସେ ଜ୍ୟୋତିର ଅର୍ଥ କ'ଣ? ଉଜ୍ଜଳ ପିଣ୍ଡ। ଏ ଉଜ୍ଜଳ ପିଣ୍ଡ ଗୁଡ଼ାକର ଅଧିପତି କିଏ? ଗ୍ରହ। ସେ ଗ୍ରହମାନଙ୍କୁ ନେଇ ଯେଉଁ ଶାସ୍ତ୍ର ଗଠିତ ହେଲା, ସିଏ ହେଇଗଲା ଜ୍ୟୋତିଷ ଶାସ୍ତ୍ର। ଏହାପରେ ଜ୍ୟୋତିଷ ଶାସ୍ତ୍ର କେତେ ପ୍ରକାରର? ସାମାନ୍ୟ ରୂପରେ ତିନି ପ୍ରକାରର। ପ୍ରଥମେ ହେଉଛି ସିଦ୍ଧାନ୍ତ, ଏହାପରେ ସଂହିତା, ତାପରେ ହୋରା ଶାସ୍ତ୍ର। ସିଦ୍ଧାନ୍ତ ଶାସ୍ତ୍ର, ସିଦ୍ଧମ ଅନ୍ତମ ୟସ୍ୟ ସ ସିଦ୍ଧାନ୍ତ। ଯେଉଁ ଶାସ୍ତ୍ରରେ ସିଦ୍ଧି ରୂପରେ ଗଣିତାଗତ ମାଧ୍ୟମରେ ବର୍ଣ୍ଣିତ ଅସ୍ତି, ବର୍ଣ୍ଣିତ ହେଇଛି, ସିଏ ହେଇଗଲା ସିଦ୍ଧାନ୍ତ। ଏ ସିଦ୍ଧି ରୂପରେ କ'ଣ? ଅର୍ଥାତ୍ ଗଣିତ ମାଧ୍ୟମରେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଯଦି ଆମେ ଜାଣିଲୁ, ଲେଖିଲୁ, ଏର ମାନ ପକେଇଲୁ, ବିର ମାନ ପକେଇଲୁ, ଏନ୍ସର୍ ଯାହା ଆସିଲା ସେ ସିଦ୍ଧି ରୂପରେ ଆସିଲା, ଲାଷ୍ଟକୁ ଫଳ ଆସିଲା। ସେଇଭଳିଆ ଗଣିତ ମାଧ୍ୟମରେ ଗ୍ରହମାନଙ୍କର ଡିଗ୍ରୀ ପାଖରୁ ଆରମ୍ଭ କରି ଗ୍ରହମାନେ ତାଙ୍କର ସ୍ଥିତି ସବୁକିଛି, ବ୍ରହ୍ମାଣ୍ଡର ସବୁକିଛି କେମିତି ଛାୟା ହେଉଛି, ଗ୍ରହଣ କେମିତି ହେଉଛି, ସବୁ ବିଷୟରେ ସିଦ୍ଧାନ୍ତରେ ବର୍ଣ୍ଣନା ଅଛି। ଖଣ୍ଡଗ୍ରହଣ, ପୂର୍ଣ୍ଣଗ୍ରହଣ ଏସବୁ ବିଷୟରେ ବର୍ଣ୍ଣନା ଅଛି। ହେଉଛି ସିଦ୍ଧାନ୍ତ ଶାସ୍ତ୍ର। ଏପରେ ଆସିଲା ସଂହିତା ଶାସ୍ତ୍ର। ସଂହିତା ଶାସ୍ତ୍ର କ'ଣ? ସର୍ବେଷାಂ ହିତ ସାଧନାୟ ୟତ୍ ବର୍ତ୍ତତେ ସଂହିତା ଶାସ୍ତ୍ର। ସମାଜକୁ ନେଇ, ଅର୍ଥାତ୍ ପ୍ରକୃତିକୁ ଆଧାର କରି ଯେଉଁ ଶାସ୍ତ୍ର ବର୍ଣ୍ଣନା ହେଇଛି, ସେ ସଂହିତା ଶାସ୍ତ୍ର। ପ୍ରକୃତିକୁ ଆଧାର କରିବାର ଅର୍ଥ କ'ଣ? ଅର୍ଥାତ୍ ଗ୍ରହମଣ୍ଡଳକୁ ଦେଖି ଯଦି ଆଜି ରବିମଣ୍ଡଳ ଏମିତି ଅଛି କିମ୍ବା ଆକାଶ ଏମିତି ଅଛି, ତାହେଲେ ଫଳ ଏହା ହେବ। ସେଇଭଳିଆ ଯେଉଁ ଶାସ୍ତ୍ରରେ ବର୍ଣ୍ଣନା ଅଛି, ସେ ହେଉଛି ସଂହିତା ଶାସ୍ତ୍ର। ଅନ୍ତିମରେ ଆସିଲା ଫଳିତ ଶାସ୍ତ୍ର। ବର୍ତ୍ତମାନ ସମାଜରେ ଫଳିତ ଶାସ୍ତ୍ରର ବହୁତ ଅଧିକ ପରିମାଣରେ ପ୍ରୟୋଗ ରହୁଛି।
ତେଣୁ ହୋରା ଶାସ୍ତ୍ରକୁ ଫଳିତ ଶାସ୍ତ୍ର ମଧ୍ୟ କୁହାଯାଉଛି। ହୋରା ଶାସ୍ତ୍ରର ଅର୍ଥ କ'ଣ? ଅହୋରାତ୍ର ଶବ୍ଦୟୋ ଆଦି ଅନ୍ତ୍ୟ ବର୍ଣ୍ଣୟୋ ଲୋପାତ୍ ହୋରା ଶବ୍ଦ ନିଷ୍ପଦ୍ୟତେ। ଓହ ଆଉ ରାତ୍ର, ଓହର ଅର୍ଥ ଦିନ, ରାତ୍ରର ଅର୍ଥ ରାତ୍ରି। ତ ଅହୋରାତ୍ର ଆଦି ଅନ୍ତ୍ୟବର୍ଣ୍ଣ, ଓହର ଅ, ରାତ୍ରର ତ୍ର, ଅନ୍ତ୍ୟବର୍ଣ୍ଣ କଟିଗଲା। ତାହେଲେ ଏଠୁ ଅ କଟିଲା, ଏଠୁ ତ୍ର କଟିଲା, ମଝିରେ ରହିଲା ହୋ ରା, ତାହେଲେ ହୋରା ଶବ୍ଦ ହେଲା। ଏ ଶାସ୍ତ୍ର କ'ଣ ଯେ ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅହୋରାତ୍ର ଅର୍ଥାତ୍ ପ୍ରତ୍ୟେକ ଦିନର ଶୁଭାଶୟ ଯେଉଁ ଶାସ୍ତ୍ରରେ ବର୍ଣ୍ଣନା ଅଛି ତାକୁ ହୋରା ଶାସ୍ତ୍ର କହିଲେ, ବା ଫଳ ବର୍ଣ୍ଣନା ଯେଉଁଥିରେ ଅଛି ତାକୁ ଫଳିତ ଶାସ୍ତ୍ର କହିଲେ। ତ ସିଦ୍ଧାନ୍ତ ଭିତରେ ପୁଣି କିଛି ଶାସ୍ତ୍ର ରହୁଛି, ଅନ୍ତର୍ଭୁକ୍ତ ହେଉଛି, ସଂହିତା ଭିତରେ ମଧ୍ୟ ରହୁଛି, ହୋରା ଭିତରେ ମଧ୍ୟ ରହୁଛି। ସିଦ୍ଧାନ୍ତ ଭିତରେ ଭୂଗୋଳ ଯାଉଛି। ଭୂଗୋଳରେ ଧ୍ରୁବାତ ନବତ୍ୟାଂଶ ଦୂରେ ନିର୍ମିତಂ ବୃତ୍ତಂ ନାଡ଼ୀ ବୃତ୍ତಂ, ଏମିତି କେଉଁ ବୃତ୍ତ କେମିତି କ'ଣ, ଅକ୍ଷାଂଶ କେମିତି, ଦ୍ରାଘିମା କ'ଣ, କେତେ କ'ଣ ଡିଷ୍ଟାନ୍ସ, ସବୁ ବିଷୟରେ ଯେଉଁଠି ବର୍ଣ୍ଣନା ଅଛି ସିଏ ହେଇଗଲା ଭୂଗୋଳ। ଭୂଗୋଳ ଶାସ୍ତ୍ର ବର୍ଣ୍ଣନା ଅଛି। ଏହାପରେ ବୀଜଗଣିତ। ବୀଜଗଣିତରେ ଗଣିତାଗତ ସବୁ ଗୁଣନ, ଯୁକ୍ତ, ବିୟୋଗ, ଯେତେ କୌଣସି ଗଣିତ ଦେଖିବେ ସବୁ ସେଇ ସିଦ୍ଧାନ୍ତ ଶାସ୍ତ୍ରରେ ଆସିଅଛି। ଆଉ ତନ୍ତ୍ର ମଧ୍ୟ ସିଦ୍ଧାନ୍ତ ଶାସ୍ତ୍ରରୁ ଆସିଅଛି। ତନ୍ତ୍ର ବିଷୟରେ ପ୍ରାୟ ସମସ୍ତେ ଜାଣିଥିବେ। ତନ୍ତ୍ର ମଧ୍ୟ ସିଦ୍ଧାନ୍ତରୁ ଆସିଅଛି। ଏହାପରେ ସଂହିତା। ସଂହିତା ମଧ୍ୟରେ ବାସ୍ତୁ ମଧ୍ୟ ସଂହିତା ଭିତରେ ଆସୁଛି। ସମସ୍ତେ ବାସ୍ତୁ ବିଷୟରେ ଜାଣିଥିବେ। ବସତି ଇତି ବାସ୍ତୁ, ଯେଉଁଠି ଆମେ ବସବାସ କରୁ, ସେ ମନ୍ଦିର ହଉ କିମ୍ବା ମନ୍ଦିରରେ ବି ଆମେ ବସୁଛୁ, ଉଠୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସିଏ ବି ବାସ୍ତୁ ହେଇପାରିବ। ସେ ଧ୍ୱଜ ବାସ୍ତୁ। ସବୁଆଡ଼େ ଯେଉଁଠି ବାସବାସ କଲୁ ସିଏ ହେଇଗଲା ବାସ୍ତୁ। ତ ବାସ୍ତୁ ବିଷୟରେ ସେଥିରେ ବି ବର୍ଣ୍ଣନା ଅଛି। ସ୍ୱପ୍ନ ଶକୁନ ବି ବହୁତ ଲୋକ କୁହନ୍ତି ସଂହିତା ଭିତରେ ଆସୁଛି। ସ୍ୱପ୍ନ ଶକୁନ କ'ଣ? ସ୍ୱପ୍ନ ଦେଖିଲି କ'ଣ ଫଳ ହେବ, ଏଇଟା ସତ୍ୟ ହେବ କି ନାହିଁ, ଏ ସତ୍ୟ ଅସତ୍ୟ ହେବ କି ନାହିଁ। ଶକୁନ ହେଉଛି ଏଇ ଆମର ଯେଉଁ ଜୀବଜନ୍ତୁକୁ ଦେଖିଲେ, ଆମର ଜନ୍ଦା ପିମ୍ପୁଡ଼ି ମାନେ, ଯଦି ଜନ୍ଦା ପିମ୍ପୁଡ଼ି ମାନେ ବାହାରିଲେ ତାହେଲେ ବର୍ଷା ହେବ, କି ଝଡ଼ି ପୋକ ଅଧିକ କଲେ ବର୍ଷା ହେବ। ଯେଉଁ ଜିନିଷ ଆମେମାନେ ଜାଣିପାରୁନୁ ସେଇଟା ସେଗୁଡ଼ିକ ପଶୁପକ୍ଷୀମାନେ ବହୁତ ଶୀଘ୍ର ଜାଣିପାରନ୍ତି। ଦେଖିବେ କୁକୁରର ଘ୍ରାଣ ଶକ୍ତି ବହୁତ ଅଧିକ। ଯେଉଁ ଜିନିଷ ଆମେ ଫିଲ୍ କରିପାରିବୁନି ସେଇଟା କୁକୁର, ଗାଈ ଏମାନେ ସବୁ ବହୁତ ଫିଲ୍ କରିପାରନ୍ତି। ତାଙ୍କୁ ଭଗବାନ ସେଇଭଳିଆ ଗଢ଼ିଛନ୍ତି। ତେଣୁ ସେଇ ଶକୁନମାନଙ୍କୁ ନେଇକି ଯେଉଁ ଶାସ୍ତ୍ର ଗଠିତ ହେଲା ସେ ଶକୁନ ଶାସ୍ତ୍ର ହେଇଗଲା, ସ୍ୱପ୍ନ ଶାସ୍ତ୍ର ହେଇଗଲା। ସ୍ୱପ୍ନ ଶକୁନକୁ ବି ସଂହିତା ଭିତରେ କେତେଜଣ ମାନନ୍ତି, ନହେଲେ ଆଉ ସମସ୍ତେ ପ୍ରାୟ ତାକୁ ହୋରା ଭିତରେ ମାନନ୍ତି। ଏହାପରେ ହୋରା ଶାସ୍ତ୍ର। ହୋରା ଶାସ୍ତ୍ର ଭିତରେ ବହୁତ କିଛି ଅନ୍ତର୍ଭୁକ୍ତ। ଯଥା ପ୍ରଥମେ ଜାତକ ଶାସ୍ତ୍ର। ଜାତକ କୁଣ୍ଡଳୀ ସମସ୍ତେ ଜାଣିଛନ୍ତି। ତ କୁଣ୍ଡଳୀ ବିଷୟରେ ବର୍ଣ୍ଣନା, ଏ ଲୋକର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ବର୍ଣ୍ଣନା କୁଣ୍ଡଳୀରୁ ହିଁ ମିଳିବ। କୁଣ୍ଡଳୀ ଭିତରେ ବିଭିନ୍ନ ପ୍ରକାର ଲଗ୍ନ କୁଣ୍ଡଳୀ, ହୋରା, ଦ୍ରଷ୍ଟାଣ, ନବାଂଶ, ଦ୍ୱାଦଶାଂଶ, ଷୋଡ଼ଶ କୁଣ୍ଡଳୀ ମଧ୍ୟ ଅଛି। କୁଣ୍ଡଳୀ ବିଚାର ଇଏ ହେଇଗଲା ଗୋଟେ। ନେକ୍ସଟ ତାଜିକ। ତାଜିକ ହେଉଛି ବର୍ଷକାଳିକ କୁଣ୍ଡଳୀକୁ ତାଜିକ କୁଣ୍ଡଳୀ ବି କୁହନ୍ତି। ବାର୍ଷିକ ଫଳ, ଏ ବର୍ଷଟି ମୋର ଭଲ ଯିବ କି ନାହିଁ, ଆର ବର୍ଷ ମୋର ଭଲ କି ନାହିଁ, ବାର୍ଷିକ ଯେଉଁ ଫଳ ବର୍ଣ୍ଣନା ଥାଏ ତାକୁ ତାଜିକ କୁଣ୍ଡଳୀ କୁହାଯାଏ। ତ ତାଜିକ ଶାସ୍ତ୍ର ବି ତା ଭିତରେ ଅନ୍ତର୍ଭୁକ୍ତ ଯାଉଛି। ଏହାପରେ ରମଳ ଜ୍ୟୋତିଷ। ରମଳ ଜ୍ୟୋତିଷ ଦେଖିବେ ପଶା କାଠି ଭଳିଆ, ଆଗରୁ ଯେଉଁ ପଶା ଖେଳନ୍ତି, ପଶା କାଠି ଭଳିଆ ଦୁଇଟା ଗୋଟି ଥିବ, ସେଥିରେ ଡଟ୍ସ ଥିବ। ପଶା ଯେମିତି ଖେଳ ହୁଏ ସେଇ ଟାଇପ୍ର, ବଟ୍ ସେଭଳିଆ ନୁହଁ। ତାର ଗୋଟେ ରିଙ୍ଗ ରହିବ, ଦୁଇଟା ଏପଟେ ଚାରିଟା ଗୋଟି ଲୁଡ଼ୁ ଗୋଟି ଭଳିଆ, ସେପଟେ ଚାରିଟା ଲୁଡ଼ୁ ଗୋଟି ଭଳିଆ, ତାକୁ ପଡ଼ିବ।
ପଡ଼ିଲା ପରେ ତାର 3 2 ଯେଉଁ ବିନ୍ଦୁ ଅଛି, ସେ ବିନ୍ଦୁକୁ ଦେଖିକି ତାର ବର୍ଣ୍ଣନା ଅଛି ଶାସ୍ତ୍ରରେ, କେମିତି ଏସବୁ ରୋମଳ ଶାସ୍ତ୍ର, ରୋମଳ ଜ୍ୟୋତିଷ ସିଏ। ୟା ପରେ ପ୍ରଶ୍ନକାଳିକ ଶାସ୍ତ୍ର, ପ୍ରଶ୍ନଶାସ୍ତ୍ର। ଗୋଟେ ଲୋକର କିଛି ନାହିଁ, ମାନେ ନିଅନ୍ତୁ ତାର ଜାତକ ନାହିଁ, ତାର କେମିତି ଭବିଷ୍ୟତ ଆମେ ଜାଣିବୁ? ତାର ମୁଣ୍ଡ ଦେଖିବୁ, ହାତ ଦେଖିବୁ, ଲୋକର ହାତ କଟିଯାଇଛି, ମୁଣ୍ଡ ରେଖା ଜଣାପଡ଼ୁନି, ତାହେଲେ କ'ଣ କରାଯିବ ସେ ଲୋକର? ସେ ଜାଗାରେ କ'ଣ ପ୍ରଶ୍ନକାଳିକ ଲଗ୍ନ। ଗୋଟେ ଲୋକଟେ ପ୍ରଶ୍ନ କଲା, ସେ କେଉଁ ଦିଗକୁ ମୁହଁ କଲା, ତାର ମୁହଁ କେଉଁ ଦିଗକୁ ରହିଥିଲା, ଉପରକୁ ରହିଥିଲା ନା ତଳକୁ ରହିଥିଲା, ତେଣୁ ସେ ପ୍ରଶ୍ନକୁ ଆଧାର କରିକି ପ୍ରଶ୍ନକାଳିକ ଲଗ୍ନ କରିକି ତାର ଉତ୍ତର ଦିଆଯାଏ। ସିଏ ହେଇଗଲା ପ୍ରଶ୍ନକାଳିକ ଶାସ୍ତ୍ର, ପ୍ରଶ୍ନଶାସ୍ତ୍ର। ୟାପରେ ସ୍ୱପ୍ନ ଶକୁନକୁ ବି ମୁଁ ଆଗରୁ କହିଛି, ସ୍ୱପ୍ନ ଶକୁନ ବି ତାରି ଭିତରେ ଅନ୍ତର୍ଭୁକ୍ତ ଯାଉଛି। ଏପରେ ସାମୁଦ୍ରିକ ରହସ୍ୟ, ଆପଣ ଜାଣିଥିବେ ହସ୍ତରେଖା ସବୁ, ପୁଅ ପିଲାଙ୍କର ଡାହାଣ ହାତ, ଝିଅ ପିଲାଙ୍କର ବାମ ହାତ। ଏମିତି କେତେ ଜଣଙ୍କ ମତରେ ଝିଅ ପିଲାଙ୍କର ବାମ ହାତ, ଆଉ କେତେ ଜଣଙ୍କ ମତରେ ସ୍ତ୍ରୀ ବା ପୁରୁଷଙ୍କର ବାମ ହାତ, ଅର୍ଥାତ୍ ସ୍ତ୍ରୀର ହଜବେଣ୍ଡଙ୍କର, ସ୍ତ୍ରୀର ଯଦି ବାମ ହାତ ହେଲା ତାର ହଜବେଣ୍ଡଙ୍କର ଡାହାଣ ହାତ। ଆଉ କେତେ ଜଣ କହିଛନ୍ତି ତାଙ୍କର ପୂର୍ବ ଜନ୍ମର ହାତ ଡାହାଣ ହାତ, କିମ୍ବା ପୁଅ ପିଲାର ଡାହାଣ ହାତ ହେଲା ତାଙ୍କର ସ୍ତ୍ରୀଙ୍କର ବାମ ହାତ, ପୁଅ ପିଲାଙ୍କର ବାମ ହାତ ତାଙ୍କ ସ୍ତ୍ରୀଙ୍କର ବାମ ହାତ, କିମ୍ବା ତାଙ୍କର ପୂର୍ବ ଜନ୍ମର ହାତ। କିନ୍ତୁ ବାମ ହାତ ମୁଖ୍ୟ କଥା ହେଉଛି ପୁଅ ପିଲାଙ୍କର ଡାହାଣ ହାତ, ଝିଅ ପିଲାଙ୍କର ବାମ ହାତ। ଇଏ ହେଲା ହସ୍ତରେଖା। ସେ ହସ୍ତରେଖା ମଧ୍ୟରେ ସେ ସାମୁଦ୍ରିକ ଶାସ୍ତ୍ର, ସମୁଦ୍ର ନାମକ ଜଣେ ଋଷି ଥିଲେ, ସେ ଋଷିଙ୍କ ନାମାନୁସାରରେ ସାମୁଦ୍ରିକ ରହସ୍ୟ ହେଇଛି, ତେଣୁ ତା ନାଁ ସାମୁଦ୍ରିକ ରହସ୍ୟ। ସେଥିରେ ହସ୍ତରେଖା ବି ଯାଉଛି, ମସ୍ତକ ରେଖା ଯାଉଛି, ସମ୍ପୂର୍ଣ୍ଣ ଅଙ୍ଗ ବର୍ଣ୍ଣନା ଯାଉଛି, ପାଦ ମଧ୍ୟ ଯାଉଛି। ଇଏ ହେଇଗଲା ସାମୁଦ୍ରିକ ରହସ୍ୟ। ୟା ପରେ ଗୋଟେ ସ୍ୱର ଶାସ୍ତ୍ର ଅଛି। ପ୍ରତ୍ୟେକ ଦିନ ଆମର ଏଇ ଯେଉଁ ନାକରେ ସ୍ୱର ଯାଉଛି, ୟାକୁ ଚନ୍ଦ୍ରସ୍ୱର, ସୂର୍ଯ୍ୟସ୍ୱର ବି କହୁଛନ୍ତି, କେତେଜଣ ଶକ୍ତିସ୍ୱର, ଶିବସ୍ୱର ବି କହୁଛନ୍ତି। ତେଣୁ ଏ ସ୍ୱରକୁ ନେଇକି ମଧ୍ୟ ଆମେ କ'ଣ କରୁ, ବିଚାର କରୁ। ଧର ସୂର୍ଯ୍ୟସ୍ୱର, ଯେଉଁମାନଙ୍କର ଚନ୍ଦ୍ରସ୍ୱର ଚାଲିଛି, ତାହେଲେ ଯେକୌଣସି ତୁମେ ଧର ପରୀକ୍ଷାକୁ ଯାଉଛ କିମ୍ବା ଯୁଦ୍ଧ କରିବା ପାଇଁ ଯାଉଛ, ତାହେଲେ ଯଦି ଚନ୍ଦ୍ରସ୍ୱର ଚାଲିଥିବ ଟିକେ ରହିଯିବ, ସୂର୍ଯ୍ୟସ୍ୱର ଚାଲିଯିବ। ସୂର୍ଯ୍ୟସ୍ୱରରେ ସୂର୍ଯ୍ୟ ତେଜ ପ୍ରକୃତି ଗ୍ରହ, ଫାଇଟିଂ କରିପାରିବ। ତେଣୁ ଇଏ ବି ସ୍ୱରଶାସ୍ତ୍ର ୟା ଭିତରେ ବର୍ଣ୍ଣନା ଅଛି। ଏଇଭଳିଆ ବହୁତ କିଛି ହୋରାଶାସ୍ତ୍ର ଭିତରେ ବର୍ଣ୍ଣନା ଅଛି। ତ ଇଏ ହେଉଛି ସାମାନ୍ୟ ଜ୍ୟୋତିଷ। ଜ୍ୟୋତିଷ ଶବ୍ଦର ଅର୍ଥ କ'ଣ, ଆଉ ସିଦ୍ଧାନ୍ତ କ'ଣ, ସଂହିତା କ'ଣ, ହୋରା କ'ଣ, ହୋରା ଭିତରେ କ'ଣ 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 ସବୁ ରହିଲା। ୟା ପରେ ଆମେ ଦେଖିବା ପଞ୍ଚାଙ୍ଗ କ'ଣ। ନେକ୍ସଟ ଭିଡ଼ିଓରେ ଦେଖିବା ପଞ୍ଚାଙ୍ଗ କ'ଣ। କିନ୍ତୁ ପଞ୍ଚାଙ୍ଗର ଅର୍ଥ ଜାଣିଥାନ୍ତୁ। ପଞ୍ଚାଙ୍ଗର ଅର୍ଥ ହେଉଛି ପାଞ୍ଜି। ଯେକୌଣସି ଲୋକ ଯଦି ପାଞ୍ଜି ଦେଖିବା ଜାଣିଗଲା, ତାହେଲେ ସିଏ ଅଧା ଜ୍ୟୋତିଷ ହେଇଗଲା ବୋଲି ଜାଣିବେ। ତେଣୁ ପ୍ରତ୍ୟେକ ଲୋକ ପାଞ୍ଜି ଦେଖିବା ନିତ୍ୟାନ୍ତ ଆବଶ୍ୟକ। ପାଞ୍ଜିର ସଂସ୍କୃତ ଶବ୍ଦ ହେଉଛି ପଞ୍ଚାଙ୍ଗ। ଏ ପଞ୍ଚାଙ୍ଗର ଅର୍ଥ କ'ଣ? ପଞ୍ଚାନାମ ଅଙ୍ଗାନାମ ସମାହାର ପଞ୍ଚାଙ୍ଗ। ପଞ୍ଚ ଅଙ୍ଗ କ'ଣ? ତିଥି, ବାସର, ନକ୍ଷତ୍ର, ଯୋଗ, କରଣ। ତିଥି ପ୍ରାୟ ସବୁ ଜାଣିଛନ୍ତି, ବାସର ଜାଣିଛନ୍ତି, ନକ୍ଷତ୍ର ଜାଣିଛନ୍ତି, ଯୋଗ ଜାଣିଛନ୍ତି, କରଣ ଜାଣିଛନ୍ତି। ବଟ୍ ସେ ତିଥି କ'ଣ, କାହିଁକି ହେଲା ତିଥି, ବାସର କାହିଁକି ହେଲା, ରବିବାର ପରେ ସୋମବାର କାହିଁକି ହେଲା, ରବିବାର ପରେ ବୁଧବାର ହେଲାନି କାହିଁ, ଶନିବାର ହେଲାନି, ନକ୍ଷତ୍ର କାହିଁକି 27ଟା ନକ୍ଷତ୍ର, 28 ନମ୍ବର ନକ୍ଷତ୍ରକୁ କାହିଁକି ଗ୍ରହଣ କରାଯାଉନି, କାହିଁକି ଏ ନକ୍ଷତ୍ରକୁ କରାଗଲା, କ'ଣ ପାଇଁ, ଆବଶ୍ୟକତା କ'ଣ ଆମର? ତ ତିଥିର ଆବଶ୍ୟକତା କ'ଣ, ନକ୍ଷତ୍ର ଆବଶ୍ୟକତା, ଯୋଗ, କରଣ ଏଗୁଡ଼ାକର ଆବଶ୍ୟକତା କ'ଣ, କାହିଁକି ଆବଶ୍ୟକତା, ସବୁ ଧୀରେ ଧୀରେ ଜାଣିବା। ଏକାଥରେ ସବୁ ସମ୍ଭବ ନୁହଁ। ତେଣୁ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏତିକି କହିବି। ଧନ୍ୟବାଦ। ନମୋ ନମଃ।